ଆମେ ଡିଭାଇଡେଡ଼ ହେଇଗଲେ, ସେମାନେ ଚାରି ଜଣ ସେଠି ପଳେଇଲେ, ଆମେ କିନ୍ତୁ ଦୁଇ ଜଣ ଏଠି ଆସିଛେ। ଏଇଠୁ ପଳେଇଯିବନି ତ ଇଏ ନାୱା। ଏଇ ଗୋଟେ ନେଇଛି, ଏଠି ତ ଖାଲି ମାଛ ଗୁଡ଼ା। ବଞ୍ଚିଯିବେ।
ପାଣି ଶୁଖିଯାଏ ନା ସବୁ?
ପାଣି ଧରିବେ, ପାଣି ଶୁଖିବ, ପାଣି ଏଠି
ଆଉ ଫେର ଧରିବା କେମିତି?
ଧରିବେ ଯେ ମାଛ ଜାଲରେ ବାଜିବ ଧରିବେ।
ଏଇ ଆଜି ଏଇ ଜାଲ।
ଏଇଟା ଜାଲ ଟେକିକି ଧରିବା।
ଆହୁରି ଛୋଟିଆ ଫାସ ଅଛି।
ଆଗରେ ଗଲେ କିନ୍ତୁ ଉଦା ହେଇଯିବା। ଏଟା ଉଦା।
ମୁନା ମୁନି ତାଙ୍କ ପାଖକୁ ଦେଖ ଆଗେ କିଛି ହଉଛି।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଆକ୍ଚୁଆଲି 9:30 ପାଖରୁ। ଆଉ ବାକି ଏବେ ଦୁଇଟା ଖାଇ ପିଇ ଦେଇକି ବାହାରିଛି। ଆଜି ପୁଣି ଟିକେ ଯିବା ସମୁଦ୍ର ଭିତରକୁ। ଆକ୍ଚୁଆଲି ଆମେ ଯାଇଥିଲେ ଆଡ଼ିଆ, ଆଉ କିନ୍ତୁ ଆଜି ଯିବା ତାଳପଦା, ଯାଇକି ଦେଖିବା ମାଛ ଫାଛ କ'ଣ କିଣି କୁଣାକି ଆଣିବା, ନହେଲେ ଯିବା ସେ ଲୋକଙ୍କ ସହିତ ଯାଇକି ମାଛ ଫାଛ ଧରିକି ନେଇକି ଆସିବା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କର, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା, ଯାଇ ଦେଖାବି ରାସ୍ତାରେ ହେଲା। ଏଇଟା ଆମର ହେଉଛି ଗୋପାଳପୁର ରୋଡ଼। ଆଉ ଆମେ ଫାଇନାଲି ଘର ପାଖରୁ ବାହାରି ଆସିଛେ, 12 କିଲୋମିଟର କି 14 କିଲୋମିଟର ପାଖାପାଖି ଘର ପାଖରୁ ପଳେଇ ଆସିସାରିଛେ। ଆଉ ଏଇଟା ବର୍ତ୍ତମାନ ଆମେ ଚାଲିଛେ ଗୋପାଳପୁର ମାର୍କେଟ ଉପରେ। ଏଇଟା ପୁରା ପ୍ରପର୍ ଗୋପାଳପୁର ମାର୍କେଟଟା। ଆଉ ଏଇଠି ପାଖରୁ ତାଳପଦା ବିଚ୍ ଡିଷ୍ଟାନ୍ସ ରହିଛି 6 କିଲୋମିଟର କି 7 କିଲୋମିଟର। ସ୍ୱାଗତମ ତାଳପଦା ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୁଦ୍ର ବେଳାଭୂମିକୁ ଡିଷ୍ଟାନ୍ସ ରହିଲା ଆଉ 2 କିଲୋମିଟର। ହେଲେ ଆମେ ଆସିକି ପହଞ୍ଚି ଯାଇଛେ ପୁରା ସି ବିଚ୍ ପାଖାପାଖିରେ। ଆଉ ପ୍ରାୟତଃ ଡିଷ୍ଟାନ୍ସ ରହିଛି 1 କିଲୋମିଟର କି ହାଫ୍ କିଲୋମିଟର ପାଖାପାଖି। ସାମ୍ନାରେ ବି ଗୋଟେ ସୁଇଚ୍ ଗେଟ୍ ରହିଛି। ଆଉ ଆମେ ଫାଷ୍ଟ ସେଠିକି ଯିବା, ଦେଖିବା। ସେମାନେ କେଇଠି ପଳେଇଲେ? ସେଠି ସବୁ ଡଙ୍ଗା ହେରିକା ଛିଡ଼ା ହେଇଛି। କ'ଣ ଜାଲ ଫାଲ ପକାଉଛନ୍ତି, ଟିକେ ଦେଖିବା ଯିବା। ଖଡ଼ା ଜାଲ ଆଗରୁ ଯେ ଥରେ ଆସିଥିଲେ ଦେଖି ଯାଇଥିଲେ, କଣ୍ଟିଆ ଧରିଥିଲେ ଖଡ଼ା ପକେଇକି।
ଖାଇଗଲାଣି।
ସେମାନେ କେଇଠି ପଳେଇଲେ?
କିଣିକି ନାହିଁ।
ଏଇଟା ଆଗରୁ ଥିଲା ନା, ଏଇଟା ସେଠି ସେଟା ଥୁଆ ହେଇଛି। ପାଇଛ ନା ଭାଇ? କିଛି ନାହିଁ।
ବାଜିଲେ ବାଜିଲେ ଆମେ ଚାଲିଲା।
ଗୋଟେ କିଛି ପାଇଲି ନା।
ଗୋଟେ ପାଇଥିଲି, ତା ଦେହରେ ପଟ। ଏଇ ପାଖାପାଖି ଗଲେ ଢେର କମଟା। ଖାଇବେ ଗୁଆ ନେଇଛନ୍ତି ଆଉ।
ଯିବା।
ଭିତରକୁ ନା ସେଟା ଜଣାଶୁଣା ଇଏ।
ସିଏ କାହିଁ ଚୋରି କରିବେ? ମାନେ ସିଏ ଗୋଟେ ଅଲଗା ଟାଇପ୍ ଇଏ କାମ ବୁଝିଲ।
ଏଇ ଆଜି ଅନ୍ତପୁର 30 ଟଙ୍କା ନେଇ।
ଚୋରି କରିବା ଇଏ ନୁହଁ, ସେଟା ଅଲଗା କାମ ଆଉ।
30 ଟଙ୍କା ନେଇ।
ମୁଁ ତ ରାଗରେ ବା ରଖି ସେ ଲାଇନ୍ ଫାଇନ୍ କାଟିକି ଗୁଆ ଫୁଆ ନେଇକି ପଳେଇଛି।
2-3 ଖେପ ଆଇନ ହେଲା।
ଚୋରି ଆଶା ହେଇନି, ସେ ଯେତିକି ଜିନିଷ ଥିଲା, ଗ୍ୟାସ୍ ଟାଙ୍କି ଫ୍ୟାସ୍ ଟାଙ୍କି କିଛି ରହିନି ଆଉ।
କଣ୍ଟିଆ ଗୋଟେ ଆସିଛି।
ବୁଝିଲୁ?
କଙ୍କଡ଼ାଟା କାଲି ବଡ଼ଟେ ହେବା। ଆଇଲା ବେଳକୁ ନେବା।
ନା ନା, ଛାତ ଉପରେ ଯେତିକି ଥିଲା।
ଜାଳ। ପାଖାପାଖି ରାସ୍ତା ହେଇଯାଇଛି ସବୁ।
ଚାଲ, ହେଠି ପହଞ୍ଚିବା।
ମାରି
ସକାଳୁ ଆଇଥିଲେ ଜୁଆର ପୁରା ଏଇଠି ପାଖରେ ପାଇଁ ଏଠି ବି ଡ଼ଙ୍ଗା, ଏଠି ଡ଼ଙ୍ଗା ଆସିଛି। ଏଇଠି ପାଖକୁ ଡ଼ଙ୍ଗା ପଳେଇ ଆସିଛି। ଆମେ ଆସିକି ପହଞ୍ଚି ଯାଇଛୁ ପୁରା ପ୍ରପର୍ ବିଚ୍ରେ। ଆମେ 6 ଜଣ ଆସିଥିଲୁ। 6 ଜଣରୁ ଆମେ ଚାଲିଛେ ଆମ ଗାଡ଼ିର 3 ଜଣ ଏଠି, ମାନେ ବାପି ଆମ ଗାଡ଼ିର ଆମେ 3 ଜଣ। ଆଉ ସେମାନେ ଦେଖ, ଏଠି ଟିନି ଗାଡ଼ିର 3 ଜଣ ଯାଉଛନ୍ତି ସେମାନେ। ଆଉ ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଏ ମାଳ ଭାଇ ତ ବଇଛନ୍ତି, ଯାଇନାହାନ୍ତି।
କିଏ?
ମାଳ ବାଲା।
ଯାଇନାହାନ୍ତି।
ଯିବେ ଏବେ କଥା।
ନା ବେ ନା, ଯାଉଛି କାହିଁକିନା ଜୁଆରଟା କମୁଛି ନା, କଥାଟା କହୁଛୁ। ଜୁଆରଟା ଛାଡ଼ିଲେ ସିନା ସେମାନେ ମାଛ ନେଇକି ଆସିବେ। ସେଦିନ ଦେଖୁନୁ ଏଁ।
ସେ ଯେ ମାଳ ବାଲା ଅଛି ନା, ହେଠି ତାପରେ ସେମାନେ ଭାଉ ବଢ଼େ ମାଛ ମାରିପାରିବେ।
ଦେଖ, ଜୁଆର ସକାଳୁ ତାହେଲେ ଭାବନି ଭିଡ଼ ହେଟି ଧରିଲା ଜୁଆର ସକାଳୁ।
କଥା କହୁଥିଲ।
ଗଛ ଗୁଡ଼ାକର ଚେର ଦେଖାଯାଉଛି, ତଳେ ମାଟି ଅଛି। ଗୋଟେ ହର୍ନଟା ମାର, ତାକୁ ଗୋଟେ ହର୍ନଟା ମାର। ଶୁଭୁନି, କଲ୍ କର, କଲ୍ କର, କଲ୍ କର। ବାପା ମା, ଆଗକୁ ସେର ନାହିଁ।
ଯାଇକି ଆଇଛ ନା?
ନା, ଯାଇନି ଏତେ ବାଟ ମୁଁ, ଏଇଠୁ ଆଗକୁ ଯାଇନି।
ଯାଇନୁ, ଚାଲ ଦେଖିବା।
ଆବାଜ କିଛି ହେଲା।
ଟାଣୁନି ବେ ଗାଡ଼ିଟା। ଇଏ ପୁରା ବାଲିର ନା, ତିନି ଜଣ ଅଛେ, ତିନି ଜଣ ଅଛି ଯେ ପୁରା ଘଞ୍ଚ ହେଇଛି ନା ଜାଗାଟା।
ବାଟେ ସତରେ ମାଛ ନବୁ ନା?
ଦେଖିବା ପରା, ଆସୁ। ବଡ଼ ବଡ଼ ମାଛ ଯଦି ହବ ନେବୁ।
ପଛରେ କାଳୁ ବଡ଼ ବଡ଼ ମାଛ।
ଛୁଆ ମାଛ ବି ନେବୁ।
ଏ ଛୁଆ ମାଛ ବାନ୍ଧୁନି। ମାଳ ସାଙ୍ଗରେ ଯିବା କି? ଯା ସେଇଠି ଯିବା, ଆସୁ ସେଠି ତାଙ୍କ ସାଙ୍ଗରେ କହିବା, ଭାଇ ଆମେ ସାଙ୍ଗରେ ଯିବା, ଘଣ୍ଟା ଗୋଟେ 2 ଦିନ ପଳେଇ ଆସିବା, ପଇସା ଦେବା ତାକୁ।
ଏତେ ବାଟକୁ ଆମେ କେବଳ ଆସିଥିଲେ ଫାଷ୍ଟ। ଶେଷ ହେଇଗଲା ତ ମନା କର, ଆଉ ଯିବନି।
ହର୍ନ ମାରେ। ଗୋଟେ କିଏ ପେଣ୍ଡ ପକେଇଛି।
ଏଇଠି।
ହର୍ନ ସାଣି କାଁ ଯାଉଛୁ ଏତାଟା?
ଏବେ ତାଙ୍କ ସାଙ୍ଗରେ ଗନି ଆହୁରି ଲାଭ ଅଛି। ଆମେ ଆସି ପହଞ୍ଚିଛେ ଏଠି ଗୋଟେ ମନ୍ଦିରଟେ ଅଛି ଛୋଟିଆଟେ, ଦେଖିନଥିଲି କେବେଳେ। ଟିକେ ଅଧିକା ବାଟକୁ ଆଜି ପଳେଇ ଆସିଛି ଯେହେତୁ, ଏଠି ଟିକେ ମନ୍ଦିରଟା ଦେଖିଦେଇକି ଯିବା। ଘର ଅଛି। ତା ପାଣି ବୋତଲ ଅଛି।
ସେ ପାଣି ନୁହେଁ ଇଏ। ଇଏ ପିଇକି ଦେଖନି। ବିସଲେରୀ ପାଣି। କି ପାଣି କହନି?
ଏଟା କେଡ଼େ ବଡ଼ ବର ଗଛଟା ଦେଖୁଛ ନା? ପାଣି ଦେ ଟିକେ ପିଇବା। ଆଉ ଆମେ ଗାଇସ୍ ଆସିକି ପହଞ୍ଚିଛେ ଗୋଟେ ଅଜ୍ଞାତ ମନ୍ଦିର ପାଖରେ। ଆଉ ମୁଁ ଆସିଥିଲି ଟିକେ ଡ୍ରୋନ୍ଟା ଖୋଲିକି ନେବା, ଦେଖିବା ମାନେ ପାଣି କେତେ ଦୂରରେ କେମିତି କ'ଣ ଅଛି, ଟିକେ ଫୁଟେଜଟା ନେବା ଭଲ ଭଲ କେମିତି କ'ଣ ଆସୁଛି। ଆଉ ତ ସେମାନେ ସବୁ ସେଠି ବସିଛନ୍ତି। ଏଇଠି ଆକ୍ଚୁଆଲି ଗାଁ ଗୋଟେ ଅଛି, ମାନେ ସେ ଯେ ରହୁଛନ୍ତି ଘର ତାଙ୍କର ଅଛି ଏଠି, ସେଇଠିକି ଆମେ ଆସିଛେ। ଆଉ ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଏବେ ଡ୍ରୋନ୍ଟା ଛାଡ଼ିବା ହେଲା। ଆଉ ଏବେ ଆମେ ଗାଡ଼ି ଫାଡ଼ି ରଖିଦେଇକି ଯାଉଛେ ସମୁଦ୍ର ଭିତରକୁ। ସବୁ ଜିନିଷପତ୍ର ରଖିଦେଇଛେ, କେବଳ ମୋ ମୋବାଇଲଟା ଗୋଟେ ନେଇକି ଆସିଛେ। ପଛଆଡ଼େ ଚାଲୁଛନ୍ତି, ଯାଉଛେ। କହିଲେ ମାଛ ଫାଛ କେଠି ମିଳିବ, ସେଠି ଯାଉଛେ ଆମେ ପୁଣି ଆଉ ଥରେ ସମୁଦ୍ର ଭିତରକୁ।
ଆମେ ଟିକେ ପରଦିନ ଆଇଥିଲେ ପାଗଳା ହେଇଥାନ୍ତା।
କେଇଠି ହଜି ନାହିଁ ବସିକି ଖୁଲୁଛି ନାହିଁ ସେ ମାଛ।
ଇଏ ଏଇ ରହିକିନି ନା।
ଏ ଦୌଡ଼। ଓ ଆକ୍ଚୁଆଲି ଖରା ନାହିଁ, କିନ୍ତୁ ଗୋଟେ ଦୌଡ଼ିକି ପଳେଇ ଆସିନି, ଏଥିପାଇଁ ଧଇଁ ସଇଁ ଲାଗୁଛି। ଆମ ଛୁଆ କେମିତି ଚାଲିଛନ୍ତି ଦେଖ ସବୁ। ଆଗକୁ ଯେ ସାଉଣ୍ଡ ହେଉଛି ଅଲଗା ପ୍ରକାର। ଥଣ୍ଡା ଗୋଟେ ପିଇ ଦେଇଥିଲେ ଆସିକି, ଆଉ ଏବେ ମିକ୍ସଚର୍ ନେଇକି ଆସିଥିଲେ, ଖାଇଦେଲେ ଅଲଗା ପ୍ରକାର ହେଇକି ଯୋଉଟା ବାହାରୁଛି ସବୁ। ସମୁଦ୍ର ପବନ ମସ୍ତ ଦେଉଛି, ଭାରି ବଢ଼ିଆ। ଆକ୍ଚୁଆଲି ସାଉଣ୍ଡ ଗୋଟେ ଅଲଗା ପ୍ରକାର ଆସୁଛି ହେଲା। ଏଇ ସାଉଣ୍ଡଟା ମୁଁ ଯେତିକି ଦେଖିଲିଣି କେବଳ ତାଳବଧରେ ହିଁ ସାଉଣ୍ଡ ଆସୁଛି।
ସେ ଗଛ ମୂଳ ପାଖରୁ ଆଇଲେଣି।
ସେ ଟାଙ୍ଗି ରଖିଛନ୍ତି କିଛି ଲୋକ କାଳୁ ଏଇ ଯେ ଏଇ ତାର ସେ।
ସେଇ ଯେ ପଳଉଛନ୍ତି, ଆମେ ସେଦିନ ଦେଖୁଥିଲେ। ମାଛ ଦେଖୁଛନ୍ତି, ଆସ୍ତେ ଆସ୍ତେ ଟିକେ ପାଦେ ପାଲ ଧରିନେଇଛି। ସବୁ ଧରୁଛନ୍ତି, ଗୋଡ଼ ତଳେ ଆସିକି ରହିଯାଉଛନ୍ତି। ଦେଖୁଛ, ଢେଉ ଦେଖୁଛ ନା କେଭଳି ଆସୁଛି? ଏଇ ଦେଖ।
ଏଉଠୁ ପୁରା କମିଯିବ ପାଣି।
କମିଯିବ, କମିଯିବ ପାଣି।
ଏ ଘଣ୍ଟାଟେ ଭିତରେ ଶୁଖିଯିବ।
ଢେଉ ଦେଖୁଛ ନା କେଭଳି ଚାଲିଛି ପୁରା।
ଯେତେ ମାନେ ଜଲ ଅଛି ସବୁ ଆସିଯିବ। ରଗଡ଼େଇଛନ୍ତି ଗଗୁ ଆଜି ରଗଡ଼ି ପଡୁଛନ୍ତି।
ଝାଡ଼ିବେ କେଇଠି ପାଣିର ତ ଖୁଣ୍ଟିବୁ କେଇଠି?
ସେ ଶୁଖିଯିବ ପୁରା ଏଟା।
ଏଟା ଶୁଖିଯିବ।
ଯେତେ ଝାଡ଼ିବେ ଶୁଖିଯିବ।
ଏ ପାନ ଖସି ଗଲା, ପାନ।
ପାନ ଖସି ପଇଲା ଭାଇ।
ପୁରା ବାରଣୀ ବାଲା ଫିଲିଂ ଆଉଛି।
ଯେତେ ଝାଡ଼ିବେ ପୁରା ଶୁଖିଯିବ। ଶୁଖିଲା ଢାରି ଆମେ ଖୁଣ୍ଟିଆ।
ତା ଜାଲ ନାଗିଥିଏ।
ଜାଲ ଯେ ନାଗିଲେ ତାଙ୍କର ତ ନେଇଯିବେ।
ନା ନା, ସେ ବଡ଼ ମାଛ ନେବେ।
ଆଉ ଛୋଟ ମାଛ ଛାଡ଼ିଦେବେ, ଆମେ ଖୁଣ୍ଟିକି ପଡ଼ିବା।
ସେ ଝାଡ଼ିଏନି ଛୋଟ ମାଛ, ସେଇର ନାଗିଥିବ ତାଙ୍କ ଜାଲରେ, ସେଟା କାଢ଼ି ଦେନି ଆସିବ। ଏ ସାଇଡ଼ରେ ଦେଖ, ଏଇଭଳିଆ ଜାଲଟା ବସେଇଛନ୍ତି।
ଆଳୁ ତୁ ଖୋଲି ଆଣିଛୁ?
ସେଇ ବାପା ମା ଥଳିଆ ଇଏ ଆଣିଛି ନା ମୁଁ ଆଣିଛି?
ଆମେ ତିନି ଜଣ।
ଆଉ ତିନି ଜଣ।
ହଁ, ଆଉ ଦିଟା ଖୋଲି ଆଣି।
ଏଠି ଯେ ଲୋକ ଗୁଡ଼ାକ ଜଙ୍ଘେ ଜଙ୍ଘେ ପାଣିରେ ଅଛନ୍ତି, ନୁହେଁ ନା? ପୁରା ହଁ, ପୁରା ସେପଟ ଏରିଆଟା ପୁରା ଦେଖାଯାଉଛି, ପୁରା ବସିଛି ଜାଲ।
ବାପେ କିସ ସବୁ ଜାଲ ଫାଙ୍କ ନାହିଁ ଜଣେ, ଫାଙ୍କ ନାହିଁ, ପୁରା ଜାଲ।
ଓ ବୁଡ଼ିବୁନି, ଏ ବୁଡ଼ିବୁନି। ପବନଟା ଅଛି ବୋଲି ନୁହେଁ ନା, ଢେଉ ଗୁଡ଼ାକ ଆସୁଛି। ଜୁଆର ନହେଲେ କମିଯିବ ପୁରା।
ତା ମାନେ ଆମେ ଗୋଟେ ଗୋଟେ ଜାଲରେ ଏଇଠି ବସିବା। ଜାଲ ଯୋଉ ଅଛି ତା କତିରେ ରହିବା।
ଏଇ ଡ୍ରୋନ୍ଟା ଏତିକି ବାଟ ଛାଡ଼ିଥିଲି ମୁଁ।
ଏଇଠି 2 କିଲୋମିଟର ହବନି।
ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖୁଛି ଏଠି ଯେଉଁ ବେଢ଼ ଜାଲ କି ମାଳ ଜାଲ ବସେଇଛନ୍ତି ସେଗୁଡ଼ାକ, ଆଉ ଆଧିରେ ସବୁ ମାଛ ଧରୁଛନ୍ତି। ସେଇଠି ଆମର କିଛିଟା ଭାଇମାନେ ବସିଥିଲେ, ସେମାନେ କହିଲେ କି ଆଉ ଆସିନେ ସେଇଠି ମାଛ ଫାଛ ଦେବେ, ସେମାନେ ବି ଧରିବେ କିଛି, ଆମକୁ ବି ଦେବେ। ଆମେ ସେଇ ଆଶାରେ ଆସୁଛୁ ସବୁ। ପ୍ରବଳ ଲୋକ ଦେଖାଯାଉଛନ୍ତି, ଜାଲ ମାନେ ପୁରା ଯୋଉଠି ଦେଖିଲା ସେଇଠି ଜାଲ ଖାଲି। ଏଠି ଏଭଳିଆ ଜାଲ ବସିଛି। ପାଣି ହେଇଗଲାଣି ପୁରା ଆଣ୍ଠିଏ ଆଣ୍ଠିଏ ପାଣି, ଢେଉ ଗୁଡ଼ାକ ଆସୁଛି। ପ୍ୟାଣ୍ଟ ମୋର ତଳେ ଟିକେ ଟିକେ ଓଦା ହେଇଗଲାଣି। ଆକ୍ଚୁଆଲି ଫୁଲ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିଥିଲି, ଆଉ ସେ ପ୍ୟାଣ୍ଟଟା ମୁଁ କାଢ଼ି ଦେଇକି ବାପା ମାତା ଗାଡ଼ି ଡିକି ଭିତରେ ପୁରେଇ ଦେଇଛି, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆସିଛି। ସମସ୍ତଙ୍କ ହାଲତ ଖରାପ। ଆଗରେ ଏଠି ଦୁଇ ଜଣ ଚାଲିଛନ୍ତି, ପଛର ତିନି ଜଣ, ପାଞ୍ଚ, ମୁଁ ଏକ, ଛଅ ଜଣ ଆମେ ଆସିଛୁ। ଦେଖାଯାଉ କେମିତି କ'ଣ ହେଉଛି। ଆସିକି ପୁରା ପହଞ୍ଚିଛେ ପ୍ରପର ଯେଉଁଠି ବେଢ଼ ବସାଉଛନ୍ତି, ବେଢ଼ ଜାଲ। ଏଇପଟେ ଦେଖ, ଜାଲଟା ଏଇଭଳିଆ ବସିଛି।
ଏଟା ତ ଗଗୁଆ।
ଏଇଠି ସେ ବାଟ ରଖିଛନ୍ତି। ହେଇ ଦେଖ ଦେଖ ଦେଖ, ମାଛ ଲାଗିଛନ୍ତି, ଦେଖ, ଏ ଦେଖ ଏଇ ମାଛ।
ଦେଖାନା, ଦେଖାନା ସେ ରାଗି।
ନା, ଆମେ ଦେଖୁଛେ ଟିକେ। ଏଇଠି ଗୋଟେ ଦେଖ କେତେ ଜୋରସେ ଆଉଛି।
ଯାହା ପଡ଼ିବ ସବୁ।
ଆମର ଖୁସି ଓଦା ହେଇଛି।
ଆ ଦେହରେ ପାଣି ଶୁଖିଯାଏ ନା ସବୁ?
ଗଲେ ମାଛ ଧରିବେ, ପାଣି ଶୁଖିବ। ଆଉ ଫେରେ ପାଣି ଏଠି
ଆଉ ଫେର ଧରିବା କେମିତି?
ଧରିବ ଯେ ମାଛ ଜାଲରେ ବାଜିବ ଧରିବ।
ଏଇ ଆଜି ଏଇ ଜାଲରେ।
ଏଇଟା ଜାଲ ଟେକିକି ଧରିବା।
ଆହୁରି ଛୋଟିଆ ଫାସ ଅଛି।
ଚାଲ ଚାଲ, ଆଗରେ ଗଲେ।
ସେ ତଳକୁ ଯାଇଥିବ।
କିନ୍ତୁ ଓଦା ହେଇଯିବା।
ଏଟା ଓଦା।
ବୁନା ବୁନି ତାଙ୍କ ତୁ ଦେଖ ଆଗେ କିଛି ହଉଛି।
ଆଇଛୁ ଗୋଟେ।
ଆସିବା, ପାଣି ଆଉ ଆସିବ।
ହଁ, ସେ ସେଇ କଥା କହିଲା, ତମେ ଏତେ ଜଲ୍ଦି ଆଇଲ କାହିଁ, ଟିକେ ଲେଟ୍।
ଭାଇ, ବଡ଼ ବଡ଼ ଢେଉ ଗୁଡ଼ାକ ଆସୁଛି, ଏଇ ଦେଖୁଛ ନା? ଏଟା ଜେଲି ଫିସ୍, ଜେଲି ଫିସ୍। ଏଟା ଜେଲି ଫିସ୍, ଜେଲି ଫିସ୍।
Jelly fish?
ହୁଁ।
ମାଛ ଗୋଟେ।
ଏଟା କୁଣ୍ଡେ ହବ।
ଆସୁନ, ଠିଆ ହେଲେ
ବେଗ।
ଖୁଣ୍ଟି ଗଲାଣି। ମୁଁ ସାଢ଼େ ଛାଡ଼ିଥିଲି ତ ଆଜି ପିଲା।
ବୁଡ଼େଇ ଦେଇଗଲା ଗୋଟେ। ଉଦା ହେଲା ବାପି ଆମ ଉଦା ନା ବେ, ଢେଉ କାଟିକି ପଳେଇଲା ତାକୁ।
ମୁଁ ଜାଣିଛି, ସେ ମୋ ଆସିବନି ସବୁ।
ତୋ କତିକି ଯିବନି?
ହେଇ। କିଛି ନାହିଁ ମୋର।
ଏଇ ତାକୁ ଢେଉଟା କାଟିକି ପଳଉଛି, ଚିଞ୍ଚି ବୋଧେ ତୋତେ।
ହଁ, ଦେଖ, ଫେର ଗୋଟେ ଆଇଲା, ଏଇ ମତେ କାଟିଦବ।
ହଉ, ଦେଖିବା, ଫେର ଆଉ ଗୋଟେ ଆଇଲା।
ରହୁନୁ, ସେ ମୋ ଯାଉନି କହିକି ସେ ରହିଯିବ। ଦେଖ, ଏ ଦେଖ, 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 କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଫେର ପଳେଇ
କିଛି ନାହିଁ। ଏବେ ଏଇଟା ବଡ଼ ଦୂର ଆଇଲା। ଏଇ ଦେଖ, ଏଇ ମାଛ କାଟି। ଏଟା କି ମାଛ? ଦେଖା ଟିକେ, ଦେଖା।
ଶିଳା, ଶିଳା।
ଶିଳା, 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 ଶିଳା।
ଏ ଶଳା, ଚାଲ ଚାଲ, ଠିକ ଭାଇ, ଏଇ ରହୁନା ଭାଇ।
ସାବାସ ଭାଇ। ସେଠି ଯୋଉ ଅଛନ୍ତି ସେମାନେ କହୁଛନ୍ତି ଖୋଲି ନିଅ, ଖୋଲି ନିଅ କହୁଛନ୍ତି, ଖୋଲି ନିଅ। ହେ, ବଡ଼ ବଡ଼ ଢେଉ ଆଉଛି ଯେତେ ଆଗକୁ ଗଲା ବେଳକୁ। ଉଦା ହେଇଛି ଏଇଥର, ଉଦା ଏଇଥର, ସମସ୍ତେ ଉଦା। ଏଇଟା ଉଦା କରିଦେଲା। ଦେଖ ତ କେତେ ଜୋର ସେ ଆଉଛି, ଦେଖୁଛୁ ନା? ଆମେ ଡିଭାଇଡେଡ୍ ହେଇଗଲେ, ସେମାନେ ଚାରି ଜଣ ସେଠି ପଳେଇଲେ, ଆମେ କିନ୍ତୁ 2 ଜଣ ଏଠିକି ଆସିଛେ।
ଗୋଟେ ଆସିବା ପାଇଲେ।
ଏଇ ବଞ୍ଚିଛି ମାଛଟା, ଚାଲ ଚାଲ।
ଆମର ମାଳ ନୁହେଁ, ଆଉ ତାଙ୍କର ମାଳ। ଆମେ ଆସୁ ଜାଲ ଦେଲୁ, ପାଣି ରହିବ ନା ମାଛ ରହିବ। ମାଳ ପଳେଇଲା ପରେ ଆମେ ଟାଣିବା, ନହେଲେ ଦେବେ ଟାଣତେ ହେଲା।
ନା ନା।
ଏଟା ମିଡ଼ିଆ ଲୋକ ରାଡ଼ ରାଡ଼।
ସେଇଟା ଗୋଟେ ଲାଗିଛି ସାର୍, ତାମ୍ପୁଡ଼ି, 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 ଆମ୍ପୁଡ଼ି।
ଆମେ ଜାଲ ଟାଣି ଆମକୁ ତା ଭିତରେ ଇଏ କରିବ ନା, ଜାଲ ଟାଣି।
ସେଇଟା ଅଲଗା।
ଜାଲ ଟାଣି ପକେଇନା ଏଥିରେ ପଡ଼ିବେ ଭାଇ।
କରାଣ୍ଡି ଜାଲ, ଜାଲ ନା ଜାଲ ପକେଇଦେବୁ।
ପୁରା ଧରି ଗୋଟେ। ଆରେ ଛୋଟ ଫିରିଗାଟା।
ଏଇଟା ବଢ଼ିଆ ମାଛ ବେ। ଏଇଟା ଅକ୍ଟୋପସଟା, ଦେଖ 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 ଦେଖା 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 ଦେଖା। ହେ ହେ, କିର ହଉଛ ନା, ତାର ସାତଟା ଗୋଡ଼ ଏ।
ଓଇ, ଓ ଟାଣିବା ନା। ହଁ।
ଏ ନାଲି ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି ରଗଡ଼ ହେଇଥିବ।
ଏଇର ତ ଚିଙ୍ଗିଡ଼ି ସବୁ ଧରିକି ନିଅନ୍ତି ସେମାନେ, ଛୋଟିଆ ଛୋଟିଆ। ଆଗକୁ ଆଉ ଜାଲ ନାହିଁ। ଦେଖ, ଆମେ ଆସିକି ପୁରା ଶେଷ ଶେଷ ମୁଣ୍ଡରେ ପହଞ୍ଚିଯାଇଛେ ପୁରା ଜାଲର। ବର୍ଷାଟା କେଭଳିଆ ଉଠେଇ ଦେଖୁଛ ନା? ଏମିତି କିଛି ଚିଙ୍ଗିଡ଼ି ଧରୁଛନ୍ତି, ଦେଖିବା କେମିତି ଚିଙ୍ଗିଡ଼ି। ଫାଇନାଲ୍ ଗାଇସ୍, ଆମେ ମାଛ ଧରିକି ପଳେଇ ଆସିଛେ। ଆଉ ବାକି ଏଇଠି ସବୁ ଛଡ଼ା ହେଇଛନ୍ତି, ଏଠି ମାଛଟା ତାଙ୍କର ବିକ୍ରି ହେଉଛି। ଆଉ ଆମେ ଯାହା ଯେତେ ଧରି ଧରି ପଳେଇ ଆସିଛେ। ଆକ୍ଚୁଆଲି ବର୍ଷାଟା ହେଲା, ଟିକେ ଓଦା ହେଇଥିଲେ, ମୋବାଇଲଟା ଜରି ଫରି ଭିତରେ ପୁରେଇ ଦେଇଥିଲେ ଯେହେତୁ, ଆଉ ସେଠୁ ପାଖରୁ ଟିକେ ଭିଡ଼ିଓ ଷ୍ଟପ୍ ହେଇଲା। ଆଉ ଆମେ ଆଜି ଟିକେ ବଢ଼ିଆ ମାଛ ପାଇଛେ, ତ ମୁଁ ଦେଖାଉଛି, ରହିଥିବ, ଦେଖାଉଛି। ଦେଖ, ଏଗୁଡ଼ା ସବୁ ଆମେ ଅଣ୍ଡାଳିକି ଧରିଛେ ହେଲା। ଏଥିରେ ସବୁ ଅଛି କଣ୍ଟିଆ, ଏଥିରେ ବି ପୁରା କଣ୍ଟିଆ, ପୁରା ବେଗ୍ ଅଛି, ବେଗ୍ଟା ବଡ଼ ବଡ଼ ସାଇଜ୍ କଣ୍ଟିଆ ଅଛନ୍ତି। ପୁରା ଅଣ୍ଡାଳିକି ଧରିଛୁ ଆମେ ତିନି ଜଣ। ପ୍ରାୟତଃ 4 କିଲୋ ପାଖାପାଖି ମାଛ ଅଛି ହେଲା। ଆଉ ସେଇଠି ଚାଲିଛି ମାଛ ବିକ୍ରି ଏଠି ବି। ଜାଗାଟା ଆକ୍ଚୁଆଲି ଗାଇସ୍ ଆଜି ଡ୍ରୋନ୍ ଉଡ଼େଇ ହେଲାନି, ଯେହେତୁ ଆମେ ଟିକେ ମାଛ ଧରିତେ ପଳେଇଥିଲେ। ଆଉ ଭଲସେ ବି ଟିକେ ଏମିତି ବ୍ଲଗ୍ ହେଇନି, ଖାଲି ସମୁଦ୍ର ଭିତରେ ଯେ ମାଛ ଧରୁଥିଲେ ସେଗୁଡ଼ା ଖାଲି ବ୍ଲଗ୍ ହେଇଛି। ତ ଯାହା ବି ହଉ, ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଯାଇକି ଘର ପାଖରେ ଗୋଟେ ଧରିଥିବ। ଏଇଟାକୁ ମୁଁ ଧରିଥିଲି ଅଣ୍ଡାଳି ଏଇଟାକୁ।
ଆଉ ଅଛି ଭିତରେ ଦିଟା ଅଛି।
ଜାଲ ପକେଇ ପଡ଼ିବ।
ଏଇ ଗୋଟେ ଆମେ ନେଇକି ଆସନ୍ତି ନା।
ସେ ତାଙ୍କ ନଈରୁ ଅଣ୍ଡାଳିକି ଧରିଛ?
ସୁଧୁ ସମୁଦ୍ରରୁ।
କେତେ ପାଣି କି ତା ଭିତରେ?
ଏତିକି ଏତିକି ପାଣି।
ତା ଦେହରେ ଧରା ପଡ଼ିଯାଉଛନ୍ତି, ଅଣ୍ଡାଳିକି ଧରୁଛନ୍ତି। ଏଇଟା ମୁଁ ଧରିଛି।
ହଁ, ତାହେଲେ ଏଇଟା ମୁଁ ଧରିଛି।
ତାକୁ ଆଜି ଖାଇବି। ଏଇଟା ମାରିଥିଲା କି?
ନା, ଏଇ ଟିକେ ଟିକେ ମାରିଥିବେ, ସେ ବଡ଼ ମାଇନ ଅବସ୍ଥାରେ।
ଆଉ ଫାଇନାଲ୍ ଗାଇସ୍, ଘର ଆସିକି ପହଞ୍ଚେଇଛେ। ଆଉ ଟାଇମ୍ ହେଇଛି ଏବେ ଭିଡ଼ିଓ ଏଣ୍ଡ କରିବାର। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ।